ହଲିଉଡ ଆକ୍ଟର ଗେରାର୍ଡ ବଟଲର୍, ଏହି ନାଁ କେବଳ ହଲିଉଡ ନୁହେଁ ବରଂ ସାରା ବିଶ୍ୱରେ ବେଶ୍ ଭଲ ଭାବେ ପରିଚିତ। ଡାସିଂ ଲୁକ୍ ଓ ଦମଦାର ପର୍ସନାଲିଟିର ହକଦାର ଏହି ଅଭିନେତା ଅନେକ ବ୍ଲକବଷ୍ଟର ଫିଲ୍ମର ଲିଡ୍ କ୍ୟାରେକ୍ଟର ଭାବେ ଦର୍ଶକଙ୍କୁ ଇମ୍ପ୍ରେସ୍ କରିଛନ୍ତି। ଆକ୍ସନ୍ ହେଉ କି ଟ୍ରାଜେଡି, ସିମ୍ପଲ୍ ହେଉ କି କ୍ରିଟିକାଲ, ଫିଲ୍ମର ସବୁ କିରଦାରରେ ସେ ନିଜକୁ ବେଶ୍ ଭଲ ଭାବେ ଢଳାଇ ପାରନ୍ତି। ତେବେ ଏହି ମହାନ କଳାକାରଙ୍କୁ ନେଇ ଆଜି ଭାଇରାଲ ପୋଷ୍ଟମର୍ଟମରେ ଚର୍ଚ୍ଚା କାହିଁକି? ଆମେ ଜାଣିଛୁ, କିଛି ଏପରି ପ୍ରଶ୍ନ ଆପଣଙ୍କ ମନରେ ନିଶ୍ଚିତ ଭାବେ ଉଙ୍କି ମାରୁଥିବ। ନିକଟରେ ଜଣାପଡ଼ିଛି, ହଲିଉଡ ଅଭିନେତା ଗେରାର୍ଡ ବଟଲର୍ କୁଆଡ଼େ ଭାରତକୁ ଆସି ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ତେବେ ଏକଥା ଆମେ କହୁନୁ, ବରଂ ସୋସିଆଲ ମିଡିଆରେ ଖବର ବେଶ୍ ହଟଚମଟ ସୃଷ୍ଟି କରିଛି। ଅନେକ ଲୋକ ବଟଲରଙ୍କ ହିନ୍ଦୁ ଧର୍ମ ଗ୍ରହଣ କରିବା ଖବରକୁ ସୋସିଆଲ ମିଡିଆରେ ବହୁଳ ମାତ୍ରାରେ ସେୟାର କରିଛନ୍ତି। ଏପରିକି ବଟଲର ଏକ ଭାଗବତ ଗୀତା ଧରିଥିବା ଫଟୋ ମଧ୍ୟ ଇଣ୍ଟରନେଟ୍ରେ ଘୁରି ବୁଲୁଛି। ତେବେ ଏ ତ ଗଲା ଲୋକଙ୍କ କଥା। ଭାରତମାର୍କ.କମ୍ ନାମକ ଏକ ୱେବସାଇଟ୍ ମଧ୍ୟ ଗତ ବର୍ଷ ଜାନୁଆରୀ ମାସରେ ଗେରାର୍ଡ ଓ ତାଙ୍କ ପ୍ରେମିକା ହିନ୍ଦୁ ଧର୍ମ ଗ୍ରହଣ କରିଥିବା ନେଇ ଦାବି କରିଥିଲା। ଏହି ସମସ୍ତ ପୋଷ୍ଟ ଟିମ୍ ଭାଇରାଲ ପୋଷ୍ଟମର୍ଟମକୁ ଆନ୍ଦୋଳିତ କରିଥିଲା। ପ୍ରଥମତଃ, କରୋନାରେ ଲକଡାଉନ କିମ୍ବା ତା ପରବର୍ତ୍ତୀ ସମୟରେ ଗେରାର୍ଡ କଦାପି ଭାରତ ଆସିନଥିବା ସ୍ପଷ୍ଟ ହୋଇଥିଲା। ଦ୍ୱିତୀୟତଃ, ହିନ୍ଦୁ ଧର୍ମ ଗ୍ରହଣ କରିବା ନେଇ ଖୋଦ୍ ଗେରାର୍ଡ କୌଣସି ପ୍ରକାର ସୂଚନା ଦେଇନାହାନ୍ତି। ଏପରି ସ୍ଥିତିରେ ଖବର ପଛର ଗୁମର ଫିଟାଇବା ପାଇଁ ଅଣ୍ଟା ଭିଡ଼ିଥିଲା ଟିମ୍ ଭାଇରାଲ ପୋଷ୍ଟମର୍ଟମ। ଇଣ୍ଟରନେଟ୍ ତଥା ଗେରାର୍ଡଙ୍କ ସୋସିଆଲ ମିଡିଆ ପୋଷ୍ଟ ଯାଞ୍ଚ କରିବା ପରେ ଜଣାପଡ଼ିଥିଲା, ସେ ଡିସେମ୍ବର 2019 ଓ ଜାନୁଆରୀ 2020 ମଧ୍ୟରେ ଭାରତକୁ ଛୁଟି ମନାଇବାକୁ ଆସିଥିଲେ। ସେହି ସମୟରେ ସେ ବାରାଣାସୀ, ଋଷିକେଶ ଓ କର୍ଣ୍ଣାଟକ ବୁଲିବା ସହ ଦଲାଇ ଲାମାଙ୍କୁ ସାକ୍ଷାତ କରିଥିଲେ। ସେହି ସମୟର କିଛି ଫଟୋ ଓ ଭିଡ଼ିଓ ବି ଆମ ହାତରେ ଲାଗିଥିଲା। ଫଟୋରେ ବଟଲରଙ୍କୁ ଇଣ୍ଡଷ୍ଟ୍ରିଆଲିଷ୍ଟ ୟଶ ବିର୍ଲା ଓ ଦଲାଇ ଲାମାଙ୍କ ଗହଣରେ ଦେଖିବାକୁ ମିଳିଥିଲା। ସେହିଭଳି ଏହି ଭିଡ଼ିଓରେ ସେ ଭାରତ ତଥା ହିନ୍ଦୁ ଧର୍ମକୁ ବେଶ ଭଲ ପାଉଥିବା ଜଣାଇଥିଲେ।
There's a lot of there until we arrived in Varanasi. And when I arrived here, I felt completely high. Meditated on the
ହେଲେ କୌଣସି ସମୟରେ ବି ସେ ହିନ୍ଦୁ ଧର୍ମ ଗ୍ରହଣ କରିଥିବା ପ୍ରକାଶ କରିନଥିଲେ।
private puja, which was so powerful to me. And then I that night went to the Ganga Aarti.
ବାରାଣାସୀରେ ଥିବା ସମୟରେ ଗେରାର୍ଡ ଏକ ଗୁପ୍ତ ପୂଜାର ଆୟୋଜନ ମଧ୍ୟ କରିଥିଲେ। ସମସ୍ତ ତଥ୍ୟ ଆଧାରରେ ଏହା ପ୍ରମାଣିତ ହୋଇଛି ଯେ ଗେରାର୍ଡ ଭାରତ ଆସିଥିଲେ ସତ, ହେଲେ ସେ ହିନ୍ଦୁ ଧର୍ମ ଗ୍ରହଣ କରିଥିବା ନେଇ କୌଣସି ପ୍ରମାଣ ନାହିଁ।